ବିଜୁ ଶ୍ରମିକ ସାମ୍ମୁଖ୍ୟର ବାରବାଟୀରେ ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାସ୍ତରୀୟ ଗଣ କନଭେନସନ ଅନୁଷ୍ଠିତ ହେଉଥିଲା। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ବହୁ ଆଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଓଡ଼ିଶାରେ 42,48,000 ନିର୍ମାଣ ଶ୍ରମିକ ପଞ୍ଜିକୃତ, 3,500 କୋଟି ଟଙ୍କା ତାଙ୍କ ପାଇଁ ବିନିଯୋଗ ହେଉଛି। ଝିଅ ବାହାଘରଠୁ ଆରମ୍ଭ କରି, ପିଲା ପଢ଼ିବାଠୁ ଆରମ୍ଭ କରି, ଡେଥ୍ ବେନିଫିଟ୍ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟ ବେନିଫିଟ୍ ପର୍ଯ୍ୟନ୍ତ। ସେଭଳି ଅଟୋ ଚାଳକ, tractor driver, bus driver, truck driver, ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ ତିଆରି ହେଇଛି ବର୍ଷ ତଳେ ତାଙ୍କ ସୁରକ୍ଷା ପାଇଁ। ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ଏପରି ସରକାରୀ ସ୍ତରରେ, ଅର୍ଦ୍ଧ ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସମସ୍ତିଙ୍କର ସର୍ଭିସ ୱାର୍ଡରେ କାମ କରୁଥିବା ଲୋକଙ୍କର 25 ଭାଗ ଦରମା ଭତ୍ତା ବଢ଼ିଲା ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ସମସ୍ତଙ୍କର ବୃଦ୍ଧି ହେଇଛି। ତା ସାଙ୍ଗେ ସାଙ୍ଗେ ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବଢ଼େଇବା 50 ବର୍ଷ ଭିତରେ ଇତିହାସ ରଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ସମସ୍ତେ ଆମେ ସହଯୋଗିତା ଦେବା, ତାହେଲେ ଓଡ଼ିଶା ଶ୍ରମିକ କଲ୍ୟାଣ କ୍ଷେତ୍ରରେ ବିଶ୍ୱ ଦରବାରରେ ଜାତିସଂଘ ଦ୍ୱାରା ପ୍ରଶଂସିତ ହେବ। ଏ ହେଉଛି ଆମର ଆଭିମୁଖ୍ୟ। ତେଣୁ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ନବୀନ ବାବୁଙ୍କର ବଳିଷ୍ଠ ଅବଦାନ, 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କର ବଳିଷ୍ଠ ସହଯୋଗିତା ଆମକୁ ଆଜି ଏହି ସ୍ତରକୁ ଆଗେଇ ନେଉଛି। ଆମେ ସମସ୍ତେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ, ଶ୍ରମିକ ଶ୍ରେଣୀକୁ, ସମସ୍ତେ ନବୀନ ବାବୁଙ୍କୁ ଷଷ୍ଠ ଥର ଶାସନ କ୍ଷମତା ଆଣିବା ପାଇଁ ପ୍ରୟାସ ଜାରି ରଖନ୍ତୁ ତଳ ସ୍ତରରେ, ଗ୍ରାଉଣ୍ଡରେ, ଯାହାକି ଭବିଷ୍ୟତରେ ଆମକୁ ନୂଆ ରାସ୍ତା ଦେଖାଇବ ବିଶ୍ୱ ଦରବାରରେ।